ନବୀନ ତୃତୀୟ ସର୍ବାଧିକ ଧନୀ ମୁଖ୍ୟମନ୍ତ୍ରୀ। ନବୀନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ମୋଟ 63 କୋଟି। ଆନ୍ଧ୍ରର ଜଗନ ରେଡ୍ଡି ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ଏବଂ ଦ୍ୱିତୀୟରେ ଅରୁଣାଚଳର ପେମା ଖାଣ୍ଡୁ। ମମତା ବାନାର୍ଜୀଙ୍କର ସମ୍ପତ୍ତି ସବୁଠାରୁ କମ୍। ଏଡିଆର୍ ସର୍ଭେ ରିପୋର୍ଟରେ ଆସିଲା ତଥ୍ୟ। ତାତିରୁ ଏବେ ନାହିଁ ନିସ୍ତାର। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 38.6 ଡିଗ୍ରୀ। ରାଜଧାନୀରେ ବି 38 ଛୁଇଁଲା ପାରଦ। ଗତକାଲି ରାଜ୍ୟର 9 ସହରରେ ତାତି ଟପିଥିଲା 40 ଡିଗ୍ରୀ। ଆହୁରି 3ରୁ 4 ଦିନ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ତନାଘନା, ସବୁ ପ୍ରମାଣ ପାଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। କହିଲେ ନିର୍ଦ୍ଦେଶ ମିଳିଲେ କରାଯିବ ଗିରଫ। କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡରେ 4 ଜଣ ଯବାନଙ୍କର ମୃତ୍ୟୁ ଘଟଣା। 9 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଧରାପଡ଼ିଲା ଅଭିଯୁକ୍ତ। ଗୁଳିକାଣ୍ଡ ଘଟାଇଥିବା ଅଭିଯୁକ୍ତ ଜଣକ ଜଣେ ଯବାନ ହୋଇଥିବା ସୂଚନା। କାହିଁକି ଚଳାଇଲେ ଗୁଳି, ଚାଲିଛି ପଚରାଉଚରା। ଦିଲ୍ଲୀର ଦ ଇଣ୍ଡିଆନ୍ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଇମେଲ୍ ଯୋଗେ ଧମକ ମିଳିବା ପରେ ସ୍କୁଲକୁ ଖାଲି କଲା ପୋଲିସ। ସମଗ୍ର ଅଞ୍ଚଳକୁ ସିଲ୍ କରି ତନାଘନା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ଉପସ୍ଥିତ। ଭଦ୍ରକ ବେଦାନ୍ତ ଫେକର କମ୍ପାନୀରେ 2 ଶ୍ରମିକ ପୋଡ଼ି ହେବା ପରେ ବଢୁଛି ଉତ୍ତେଜନା। କାରଖାନାର 200 ମିଟର ଅଞ୍ଚଳରେ 144 ଧାରା ଜାରି। ଏବେ ଏପଟେ ଗୁରୁତର 2 ଶ୍ରମିକଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର ନ୍ୟାସନାଲ ବର୍ଣ୍ଣିଂ ସେଣ୍ଟରକୁ ନିଆଯାଇଥିବାର ସୂଚନା। ଅପରାଧୀର ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ଝାରପଡ଼ା ଅଞ୍ଚଳରେ ସରକାରୀ ଜମିରେ ଥିବା 30ରୁ ଅଧିକ ଘର ଭାଙ୍ଗିଲା ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସ। ଜମିକୁ କବ୍ଜା କରି ରଖିଥିଲା ନୟାପଲ୍ଲୀର ବାଉନ୍ସର ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଘବ ଜେନା। ଜମୁଛି ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା। ଦ୍ୱିତୀୟ ଅର୍ଘ୍ୟରେ ବିବାହ ପାଇଁ କାମିନାଙ୍କୁ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଆଣୁଛନ୍ତି ଭକ୍ତ। ଅପରାହ୍ନରେ ଅନୁଷ୍ଠିତ ହେବ ନୀଳ ପର୍ବ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼।